ସବୁଦିନ ତ ଗାଇସ୍ ସିଚୁଏସନ ବେସ୍ରେ କିଛି ମୁଁ ସ୍ପିକିଂ ସେସନ କରୁଛି, ବଟ୍ ଆଜି ଗାଇସ୍ କନଭରସେସନ ଗୋଟେ ଟେକ୍ନିକ୍ ଆଣିଛି, ଯୋଉଟା କି ଆପଣ ରେଗୁଲାରଲି ଡେ ଟୁ ଡେ ଲାଇଫରେ କିପରି କନଭରସେସନ କରିବେ କୋଶ୍ଚିନ୍ ଆଣ୍ଡ ମେଥଡରେ, ମାନେ ପ୍ରଶ୍ନ ପଚାରିକିନା ପ୍ରଶ୍ନ ଉତ୍ତର ମାଧ୍ୟମରେ କିପରି ଆପଣ ଇଂରାଜୀରେ କନଭରସେସନ କରିବେ, that two tense ଚାପ୍ଟରକୁ ନେଇକିନା, ଟେନ୍ସ ଚାପ୍ଟରକୁ ବ୍ୟବହାର କରି ଆପଣ କିପରି ବାର୍ତ୍ତାଳାପ କରିବେ, ଟେନ୍ସ ଚାପ୍ଟର କିପରି ବ୍ୟବହାର କରି ବାର୍ତ୍ତାଳାପ କରିବେ, କୋଉ ମେଥଡରେ ନା କ୍ୱେଶ୍ଚିନ୍ ଆନ୍ସର ମେଥଡରେ। ଦେଖନ୍ତୁ, ବୁଝନ୍ତୁ। ଲାଷ୍ଟକୁ ଗାଇଜ କିଛି ଟିପ୍ସ ରହିବ ଗାଇଜ, ଯୋଉଟା କି ଆପଣ ଟିପ୍ସ ନାହିଁ ରହିବ ଗାଇଜ, କ୍ୱେଶ୍ଚିନ୍ ଆପଣ କମେଣ୍ଟରେ ଆପଣ ଲେଖିବେ। ଷ୍ଟେପ୍ ବାଇ ଷ୍ଟେପ୍ ପୁରା ଷ୍ଟାର୍ଟ କରୁଛି, ଧ୍ୟାନ ରଖି ଦେଖନ୍ତୁ। ଏପରି ପ୍ୟାଟର୍ନ ଗାଇଜ ବହୁତ ବଢିଆ ପ୍ୟାଟର୍ନ, ଏଗୁଡ଼ା କୌଣସି ଜାଗାରେ ଗାଇଜ ମିଳିବନି, କୋଉ ଗ୍ରାମାର ବହି ମିଳିବନି। ଦେଖନ୍ତୁ, ବୁଝନ୍ତୁ, ତାକି ପ୍ରାକ୍ଟିକାଲି ଏଇଟା ଡେ ଟୁ ଡେ ଲାଇଫରେ ଆପଣ ହିଁ ବ୍ୟବହାର କରିବେ। ଆରମ୍ଭ କରୁଛି ଗାଇଜ। ପ୍ରଥମେ ମୁଁ ଯେ ଆରମ୍ଭ କରୁଛି, ଦେଖନ୍ତୁ ମ୍ୟାମ୍, ମୁଁ କହିଲି କିଏ ମାର୍କେଟ ଯାଆନ୍ତି। ଦେଖନ୍ତୁ, କିଏ ମାର୍କେଟ ଯାଆନ୍ତି, ପ୍ରଥମେ ଏଇଟା ବୁଝିବାକୁ ପଡିବ ସାର୍, କିଏ ହେଲା ହୁ, କିଏ ମାର୍କେଟ ଯାଆନ୍ତି। ଏଇଟା ଗାଇଜ ମୁଁ କହୁଛି ରେଗୁଲାର ଆକ୍ସନରେ, ରାଇଟ୍ ମ୍ୟାମ୍? ବୁଝିପାରୁଛନ୍ତି? ଏଇଟା ଡେଲି ଆକ୍ସନରେ କୁହାଯାଉଛି। କିଏ ମାର୍କେଟ ଯାଆନ୍ତି, କିଏ ଇଂରାଜୀ ପଢାନ୍ତି, ଏଇଟା ସାର୍ କୋଉ ଟେନ୍ସ? Simple present. ତାପରେ ଗାଇଜ କିଏ ମାର୍କେଟ ଯାଆନ୍ତି, ତ ଆମର ହୁ ଯଦି ହେଇଗଲା, ଆମର ପିଲା କହିବେ "Who go to market?" Right? ଏଇଟା ହିଁ ମେଜରିଟି ପିଲା କହିବେ, "Sir, who go to market?" ଧ୍ୟାନ ରଖିଥିବେ, who go to market ନୁହଁ। ହୁ ଯଦି ଅଛି, ଜେନେରାଲି ଆମେ ଏଇଟାକୁ ଥର୍ଡ ପର୍ସନ କନସିଡର କରିଥାଉ, ସେପରି ଗୋଜ ହେଇଗଲା, who goes to market ଯଦି ଆନ୍ସର ଆସିଲା, ଫର ଏକ୍ସାମ୍ପଲ ମୁଁ ଆନ୍ସର ଦଉଛି କି I go to market, ଜାଣିପାରିଲେ? ତାପର କ୍ୱେଶ୍ଚିନ୍ ମୁଁ ପଚାରିଲି, ଆଚ୍ଛା ଆପଣ କେତେବେଳେ ମାର୍କେଟ ଯାଆନ୍ତି? ଧ୍ୟାନ ରଖି ଦେଖନ୍ତୁ ମୁଁ କେମିତି ପ୍ରଶ୍ନ ପଚାରୁଛି। କେତେବେଳେ, କେତେବେଳେ ହେଲା ସାର୍ when. ମନେ ରଖିଥିବେ ଫର୍ମାଟଟା, ଯଦି ହୁ ଆପଣ ବ୍ୟବହାର କରୁଛନ୍ତି ସିମ୍ପଲ ପ୍ରେଜେଣ୍ଟ ଫର୍ମାଟରେ, ତାପରେ ଭର୍ବ ମନେ ରଖିଥାନ୍ତୁ ପ୍ରେଜେଣ୍ଟ ଫର୍ମରେ ଏସ୍ କିମ୍ବା ଇଏସ୍ ନବ, ବୁଝିପାରିଲେ? ଏବଂ ଯଦି ଆପଣ ହୁ ବ୍ୟତୀତ when, where, why, ହାଉ, ମାନେ ଏଇ ଯୋଉ WH ଆଉ HW question generally ଆପଣ କ୍ଲିୟର କରୁଛନ୍ତି, ମନେ ରଖିଥିବେ WH HW question ପରେ ଡୁ କିମ୍ବା ଡଜ୍ ସିଏ ନବ। ଡୁ କିମ୍ବା ଡଜ୍ ନେଲା, ତାପରେ ସବଜେକ୍ଟ ନବ, ତାପରେ ଭର୍ବ ନବ ସାର୍, ଯାହା ଭର୍ବ ଥିବ। ଆପଣ ଏଠି ଭର୍ବ ଗୋ ଅଛି। ମୁଁ ପ୍ରଶ୍ନ ପଚାରିଲି କେତେବେଳେ ଆପଣ ମାର୍କେଟ ଯାଆନ୍ତି ନା when ହେଇଗଲା। ଫର୍ମ ଅଛି ସାର୍ do, does, ତ ସବଜେକ୍ଟ ଟିକେ ତୁମେ, କେତେବେଳେ ତୁମେ ମାର୍କେଟ ଯାଅ, ତୁମେ ହେଲା ୟୁ। ତ ୟୁ ଯଦି ସବଜେକ୍ଟ ଅଛି, ହେଲ୍ପିଂ ଭର୍ବ ଡୁ ବସିବ ନା ଡଜ୍ ବସିବ? ଡୁ ବସିବ, ମନେ ରଖିଥାନ୍ତୁ। When do you go? Go subject ହେଲା, ଭର୍ବ କେ ଗୋ ଟୁ ମାର୍କେଟ, ମୁଁ MKT ଲେଖିଦେଲି, when do you go to market? Madam, ଟିକେ ପଛକୁ ଯାଆନ୍ତୁ, ସ୍କ୍ରିନ୍ ଅଛି, ଆପଣ ନିଜକୁ ନଜର କରିପାରିବେ, କାରଣ ଏଠି ସ୍କ୍ରିନ୍ ସରିଯାଉଛି ଆମର, ବୁଝିପାରୁଛନ୍ତି? ପିଲାମାନେ ଦେଖିବା ଦରକାର ବୋର୍ଡଟା, right? When do you go to market? କିଛି ଅସୁବିଧା ନାହିଁ ମ୍ୟାମ୍, ପଛରେ ରହିଲେ ସ୍କ୍ରିନ୍ ଭିଜିବଲ ରହୁଛି। When do you go to market ମାନେ କେତେବେଳେ ତମେ ମାର୍କେଟ ଯାଅ। ମୁଁ କହିଲି ମୁଁ ସକାଳେ ମାର୍କେଟ ଯାଏ ନା I go to, ମୁଁ ମାର୍କେଟକୁ MKT ଲେଖିଦେଲି, ମାର୍କେଟ ଇନ୍ the morning, ମୁଁ ସକାଳେ ମାର୍କେଟ ଯାଏ ନା I go to market in the morning ମୁଁ ଲେଖିଲି। ଆଚ୍ଛା, କୋଉ ଟାଇମରେ ଯାଅ ମାର୍କେଟ? କୋଉ ଟାଇମର ଇଂଲିଶ କଣ? ଆଟ୍ what time କିମ୍ବା ଆଟ୍ which time ମଧ୍ୟ କହିପାରିବେ। ତାପରେ ଆଟ୍ what time ହେଇଗଲା, ଫର୍ମାଟ ପକାନ୍ତୁ, ଡୁ ଡଜ୍ କଣ ବସିବ? Do you go to market, ମୁଁ MKT ଲେଖିଦେଲି, ହେଲା, ରାଇଟ୍? ମ୍ୟାଡାମ, ଟିକେ ପଛକୁ ଯାଆନ୍ତୁ, ଆପଣ ଚାହାନ୍ତୁ ସ୍କ୍ରିନରେ ଆସୁଛନ୍ତି ଆପଣ ସମ୍ପୂର୍ଣ୍ଣ ସେଇ ଅନୁସାରେ ଦେଖିକି ଆସୁ। ଦେଖନ୍ତୁ ପିଲାମାନେ ଯେ ଦେଖିଲେ ସ୍କ୍ରିନଟାକୁ, ବୁଝିଗଲେ? କିଛି ପ୍ରୋବ୍ଲେମ ନାହିଁ। ଆମର ପୋଜିସନ ଆଗ ପଛ ହେଲେ ପିଲା ଚିହ୍ନି ସାରିଲେଣି, କଣ୍ଟେଣ୍ଟ ଦେଖିବା ଦରକାର madam, right? What time do you go to market ନା I go to market at 7 a.m. ମୁଁ ସକାଳ 7ଟାରେ ମାର୍କେଟ ଯାଏ, ଜାଣିହେଲା? ଆଚ୍ଛା, କ୍ୱେଶ୍ଚିନ୍ ପଚାରିଲେ କି ସାର୍ ଆପଣ କିପରି ମାର୍କେଟ ଯାଆନ୍ତି ନା how do you go to market? ନା ମୁଁ ବାଇକରେ ଯାଏ। ମୁଁ ବାଇକରେ ଯାଏ, କୋଉଥିରେ ଯାଏ ନା ବାଇକରେ ଯାଏ। ତଳକୁ ଟିକେ ଲେଖିଦା, I go to market by bike.
I go to market by bike. ଏବେ ସାର୍ ମୁଁ ଟିକେ ଏଇ ଫର୍ମାଟଟିକୁ ମଝିଟାକୁ ଲିଭେଇ ଦଉଛି, କାରଣ ଆମର ଆଉ କିଛି କ୍ୱେଶ୍ଚିନ୍ ପଚାରିବେ ନା, ଆପଣ ଜାଣିନେଲେ ଏଣିକି ତ ସେଇ ଫର୍ମାଟରେ ପକେଇବା ଆଉ। ଆଚ୍ଛା, ଆପଣ କାହିଁକି ମାର୍କେଟ ଯାଆନ୍ତି? କାହିଁକିର ଇଂରାଜୀ ହେଲା why. Why do you go to market? ବଢିଆ ଫର୍ମାଟଟା, ମାନେ ସୁନ୍ଦର ଫର୍ମାଟଟି ଆପଣମାନେ ଧ୍ୟାନ ରଖି ଯଦି ଦେଖିବେ, ମୁଁ ଏତିକି ପ୍ରମିସ କରୁଛି ଆପଣଙ୍କର କନଭରସେସନ ଯୋଉ ପ୍ୟାଟର୍ନ, ଏଇଟା ଟେନ୍ସରେ ମୁଁ ପଢଉଛି, ଟେନ୍ସରେ ଆପଣ କିପରି ବାର୍ତ୍ତାଳାପ କରିବେ କ୍ୱେଶ୍ଚିନ୍ ଆନ୍ସର ମେଥଡରେ, ତାରି କଣ୍ଟେଣ୍ଟ ଏଇଟା ନା। I go to market to buy vegetables. ମୁଁ ଭେଜିଟେବଲ୍ସ କିଣିବା ପାଇଁ ମାର୍କେଟ ଯାଏ। ଜାଣିହେଲା? I go to market to buy vegetables. ଆଚ୍ଛା, ମାନେ ଏତିକି କଣ୍ଟେଣ୍ଟ ବୁଝିପାରିଲେ? ଏଟା ମୁଁ ଟିକେ ଲିଭେଇବାକୁ ପଡିବ, ମୁଁ ଆଉ ଥରେ କହିଦଉଛି, ରିଭାଇଜ କରିଦଉଛି। ବର୍ତ୍ତମାନ ଆସିଲା କିଏ ମାର୍କେଟ ନାହିଁ, ହଁ, who goes to market? Answer ଆସିଲା I go to market. କେତେବେଳେ ତମେ ମାର୍କେଟ ଯାଅ ନା when do you go to market? I go to market in the morning. ଆଚ୍ଛା, ଗୋଟେ କନଭରସେସନ କରିଦଉଛି ମ୍ୟାଡମ, ଆପଣ ଦେଖିକି କହିପାରିବେ। ଆଚ୍ଛା, who goes to market?
I go to market.
Madam, ହାତଟା ଖୋଲନ୍ତୁ।
I go to market.
Conversation କଲାବେଳେ ହାତ ହଲେଇବେ। Who goes to market?
I go to market.
When do you go to market?
I go to market in the morning.
This is called market, madam, not market. R is silent.
Market.
Acha. At what time do you go to market?
I go to market at 7 a.m.
Acha, how do you go to market?
I go to market by bike.
Why do you go to market?
I go to market to buy vegetables.
ବୁଝିପାରିଲେ? ପୁରା କଣ୍ଟେଣ୍ଟଟା ରେଡିମେଡ ଅଛି। ମୁଁ ଏଟା ଟିକେ ଲିଭେଇ ଦଉଛି। Why do you go to market ହେଇଗଲା। ଆଚ୍ଛା, ମୁଁ କହିଲି I go to market to buy vegetable. କୋଉ ଭେଜିଟେବଲ କିଣିବାକୁ ଆପଣ ଯାଆନ୍ତି? Which vegetables ନା କିଣନ୍ତି? Which vegetables, which ରେ ଏମିତି ଫର୍ମାଟଟା ଆସିବ। Do you buy? Answer କଣ ଆସିଲା? I buy potatoes.
Potatoes.
ଏତିକି ଖାଲି। ଆଚ୍ଛା, କେତେ ପଟାଟୋ କିଣନ୍ତି? କେତେ ପଟାଟୋ କିଣନ୍ତି ନା how much
Potatoes.
Potatoes do you buy?
Buy.
ନା I buy 2 kg potatoes.
Potatoes.
2 KG potato କିଣେ। ଆଚ୍ଛା, କେତେ ପଇସା ଦିଅନ୍ତି? କେତେ ପଇସା ଦିଅନ୍ତି? How much do you pay? କେତେ ପଇସା ଦିଅନ୍ତି ନା ଏଇଠି ଲେଖି ଦଉଛି, I pay 20 rupees, Rs 20। ବହୁତ କମ ଦାମରେ ମିଳୁଛି। ଆଚ୍ଛା, ଯଦି ପଚରା କେତେବେଳେ ତମେ ମାର୍କେଟରେ ଫେର ନା when do you return from market? ନା I return at 7ଟାରେ ଯାଇଥିଲି, 8ଟାରେ ଫେରିବି, at 8 o'clock. Simple କଥା, ବଢିଆ ଜାଣିପାରିଲେ।
Yes, sir.
ଏବେ ଆରମ୍ଭରୁ ଶେଷ ଯାଏ ମ୍ୟାଡ଼ାମ ଆପଣଙ୍କୁ ପଚାରିବି, କିଛି ଲିଭି ଦେଇଛି, ଚେଷ୍ଟା କରନ୍ତୁ ମନେ ମେମୋରାଇଜ କରି କହିବେ, ନହେଲେ ମୁଁ ହେଲ୍ପ ଆଉଟ୍ କରିବି।
Yes.
ଆଚ୍ଛା, ମୁଁ ଯେମିତି କନଭରସେସନ କରୁଛି ସେଇ ପ୍ୟାଟର୍ନରେ ଆପଣ କନଭରସେସନ ଆପଣଙ୍କ ସାଙ୍ଗ ସାଙ୍ଗରେ କରନ୍ତୁ। ଭିଡ଼ିଓଟା ଦେଖନ୍ତୁ, ଆନ୍ସର ଗୁଡ଼ାକ ଦରକାର ପଡ଼ିଲେ କପି କରିଦିଅନ୍ତୁ। ପ୍ରଥମେ ଆଇରେ କୁହନ୍ତୁ, ତାପର ଫର୍ମାଟ ମୁଁ ବୁଝେଇବି। Madam, ready?
Yes, sir.
ଆଚ୍ଛା, who goes to market?
I go to market.
When do you go to market?
I go to market at 7 a.m.
7 a.m. Actually when ରେ ଆପଣ in the morning କହିଥିଲେ, at what time ତାପରେ ପଚାରିଥାନ୍ତେ, ଚଳିବ, କିଛି ଅସୁବିଧା ନାହିଁ।
In the
At 7 am. How do you go to market?
I go to market by bike.
Why do you go to market?
I go to market for
To buy, for buying, to buy vegetable.
For buy vegetable.
For madam ଯଦି ବସେଇବେ, ମନେ ରଖିବେ, ଏଠି ଯଦି for ବସିଗଲା, ଏଠି ସାର୍ ବାଇଂ ପଳେଇ ଆସିବ।
Sorry, to buy vegetable. For buying vegetables.
To ବସେଇଲେ buy ବସେଇଲେ।
Vegetable.
Which vegetables do you buy?
I buy potatoes.
How much potatoes do you buy?
I buy 2 kg potatoes.
How much do you pay?
I pay I pay
I pays. 20 rupees, 30 rupees.
Huh.
So when do you return from market?
I return from market at 10 o'clock.
at 10 o'clock. ବୁଝିହେଲା କନସେପ୍ଟ ଆଣି ପିଲା? ମାନେ ଛୋଟ ଟାଇମରେ ଆପଣ ଗୋଟେ ରିଦିମରେ କନଭରସେସନଟା ହେଲ୍ଦି କନଭରସେସନ କରିବେ। ମୁଁ କହୁଛି ସାର୍, ଏଭଳି ସରଳ ସୂତ୍ରରେ ଯୋଉଟା କଲି ଗାଇସ୍, ଏଇଟା ଗୋଟେ ବଡ଼ ଟିପ୍ସଟା ଆପଣଙ୍କୁ ଦେଇଦେଲି। ନିଜ ପାଖେ ନ ରଖି ସବୁ ନଲେଜ ମନେ ରଖିଥାନ୍ତୁ, ଏକା ବେଳେ ଶଳା ଡବାରେ ପୁରେଇ ରଖିବି, କାହାକୁ ଦେବିନି, ସେମିତି ହବନି ସାର୍। ଦେଖନ୍ତୁ, ଏସବୁ ଜିନିଷ ମୋର ବହୁତ ମାନେ ସିକ୍ରେଟ ଜିନିଷ ଗାଇସ୍, ମୁଁ ଆପଣଙ୍କୁ ସେୟାର କରୁଛି। ଲିଟରାଲି ଗାଇସ୍, ଏସବୁ ଜିନିଷ ଆପଣ ଏତେ ଡେପ୍ଥରେ ପୁରା କନଭରସେସନ ଗୋଟେ ସେକେଣ୍ଡରେ ଆପଣ ଧାଇଁକିନା କରିଦେବେ। ଯଦି କନସେପ୍ଟ ବୁଝିଗଲେ ଅଟୋ ଶିଖିଯିବେ ସାର୍। ମୋର ଏତିକି ରିକ୍ୱେଷ୍ଟ ଆପଣଙ୍କୁ, ଆପଣ ଭିଡ଼ିଓଟିକୁ ସମସ୍ତଙ୍କୁ ସେୟାର କରନ୍ତୁ, ସମସ୍ତେ ଜାଣନ୍ତୁ, ତାପରେ ଆପଣ ଦେଖିବେ ଖୁସି ଲାଗିବ। ରହିଲି ଗାଇସ୍, ପୁଣି ନୂଆ ଭିଡ଼ିଓଟି ନେଇ। Till that time,
Best of
ଆରେ କୋଶ୍ଚିନ୍ ରହିଗଲା ମ୍ୟାଡ଼ାମ, ବେଷ୍ଟ ଅଫ୍ ଲକ୍ କ'ଣ କହିଦେଲେ? ଏବେ ପ୍ରଶ୍ନ ଆପଣଙ୍କ ପାଇଁ, ପୁରା ଫର୍ମାଟଟା ନିଜେ ଲେଖି ପଠେଇବେ। ଓକେ, କୋଶ୍ଚିନ୍ ସେମିତି, କିଏ କଲେଜ ଯାଏ? କିଏ କଲେଜ ଯାଏ, ତା ଇଂଲିଶ କ'ଣ ହବ ଟ୍ରାନ୍ସଲେସନ ଲେଖିବେ। ଫର ଏକ୍ଜାମ୍ପଲ, ଆପଣ କଲେଜ ଯାଆନ୍ତି, ଆଇରେ ଆନ୍ସର, ଆପଣ ଆନ୍ସର ବି ଲେଖିବେ ଆଇରେ। କେତେବେଳେ ଆପଣ କଲେଜ ଯାଆନ୍ତି, ତା ଆନ୍ସରଟା ବି ନିଜେ ଲେଖିବେ, କୋଶ୍ଚିନ୍ ଆନ୍ସର ଦିଟାକ। କାହିଁକି ଆପଣ କଲେଜ ଯାଆନ୍ତି, କେମିତି ଆପଣ କଲେଜ ଯାଆନ୍ତି, ଏ ଚାରିଟି କୋଶ୍ଚିନ୍ ହେଲା। କିଏ କଲେଜ ଯାଏ, କେତେବେଳେ ଆପଣ କଲେଜ ଯାଆନ୍ତି, ଭାବନ୍ତୁ ଆଇରେ ଆନ୍ସର ଦେବେ। କାହିଁକି ଆପଣ ଯାଆନ୍ତି କଲେଜ, କେମିତି କଲେଜ ଯାଆନ୍ତି, କୋଶ୍ଚିନ୍ ଆନ୍ସର ମତେ କମେଣ୍ଟ ବକ୍ସରେ ଲେଖିକି ଆପଣ ପଠେଇବେ। ତାପରେ ମୁଁ ବ୍ରେକ୍ ନଉଛି, ହେଲା।